Friends, welcome to this video. Friends, ଆଜି ଆମେ ଏ ଭିଡ଼ିଓରେ ଏହି ତିନୋଟି କ୍ୱେଶ୍ଚନକୁ ବା ଏହି ତିନୋଟି ସମୀକରଣକୁ ସମାଧାନ କରିବା। ତାମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତମାନେ ସିଓର ବୁଝିପାରିବ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚନ କ'ଣ ଅଛି ନା 4x plus 5 equal 9। ଆମେ ସମାଧାନ କରିବା ଅର୍ଥ କ'ଣ ନା ଏକ୍ସର ଭ୍ୟାଲ୍ୟୁ ବାହାର କରିବା, ଏକ୍ସର ମୂଲ୍ୟ ବାହାର କରିବା। ତ ଚାଲନ୍ତୁ କରିବା। 4x plus 5 equal 9। ଆମେ କ'ଣ କରିବା ନା ଏକ୍ସର ଭ୍ୟାଲ୍ୟୁ ବାହାର କରିବା। ଆମେ ଏଠି କ'ଣ ଦେବା ନା ଇମ୍ପ୍ଲାଇ ଦେବା। କାହିଁକି ନା ଏଠି ଇକ୍ୱାଲ୍ ଅଛି। ଯେତେବେଳେ ଇକ୍ୱାଲ୍ ଥିବ ତ ଆମେ ଇମ୍ପ୍ଲାଇ ଦେବା। ସବୁବେଳେ ମନେ ରଖିବ, ଏଠି ପ୍ଲସ୍ ଅଛି, ଏ ସାଇଡ୍କୁ ଆସିଲେ ମାଇନସ୍ ହେବ, ମାନେ ଇକ୍ୱାଲ୍ ସାଇଡ୍କୁ ଆସିଲେ ମାଇନସ୍ ହେବ। ଯଦି ଏଠି ମାଇନସ୍ ଥିବ, ଇକ୍ୱାଲ୍ ସାଇଡ୍କୁ ଆସିଲେ ପ୍ଲସ୍ ହେବ। ଯଦି ଗୁଣନ ଥିବ, ଇକ୍ୱାଲ୍ ସାଇଡ୍କୁ ଆସିଲେ ହରଣ ହେବ। ଯଦି ହରଣ ଥିବ, ଇକ୍ୱାଲ୍ ସାଇଡ୍କୁ ଆସିଲେ ଗୁଣନ ହେବ। ମାନେ ଏଠି 4x ଅଛି, ଲେଖିବା 4x, plus 5 ଅଛି, ଇକ୍ୱାଲ୍ ସାଇଡ୍କୁ ଆସିଲେ କ'ଣ ହେବ? ଏଠି 9 ଅଛି, 9 ଲେଖିବେ, ପ୍ଲସ୍ 5, ପ୍ଲସ୍ ଅଛି, ଏ ସାଇଡ୍କୁ ଆସିଲେ ମାଇନସ୍ ହେଇଯିବ, ମାଇନସ୍ 5। ତ ଏବେ ଚାଲନ୍ତୁ ମାଇନସ୍ କରି ଲେଖିବା। 4x equal 9ରୁ 5କୁ ମାଇନସ୍ କଲେ 4। ତାପରେ ଏଠି କ'ଣ ନା 4x ସହିତ କ'ଣ ହେଇକି ଅଛି ନା ଗୁଣା ହେଇକି ଅଛି। ଗୁଣନ ଇକ୍ୱାଲ୍ ସାଇଡ୍କୁ ଗଲେ କ'ଣ ହେବ ନା ହରଣରେ କନଭର୍ଟ ହେଇଯିବ। ତ ଲେଖିବା ଏଠି x equal 4 ଅଛି, 4 ଲେଖିଲେ। ହରଣ ମାନେ କ'ଣ ନା ବାଇ 4 ଏ ସାଇଡ୍କୁ ଆସିଲା, ସେଇ 4କୁ ଲେଖିବା। 4 4 କଟିଗଲା, ରହିଲା କ'ଣ ନା 1। ତ ଲେଖିବା x equal 1। ଆମ ଆନ୍ସର ଆସିଗଲା। ମୁଁ ଆଶା କରୁଛି ତମେମାନେ x ର ଭ୍ୟାଲ୍ୟୁ ବାହାର କରିବା ବୁଝିପାରିଥିବ। ତ ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ଚାଲନ୍ତୁ ସେକେଣ୍ଡ ନମ୍ବର କରିବା। 3x minus 5 equal x plus 5। ଆମେ କ'ଣ କରିବା ନା x ର ଭ୍ୟାଲ୍ୟୁ ବାହାର କରିବା। ତ ଚାଲନ୍ତୁ ବାହାର କରିବା। ଫାଷ୍ଟ ଆମେ ଇମ୍ପ୍ଲାଇ ଦେବା, କାହିଁକିନା ଏଠି ଇକ୍ୱାଲ୍ ଅଛି। 3x ଅଛି, ଫାଷ୍ଟ ଲେଖିବା 3x। ଏଠି ଯେଉଁ x ଅଛି କ'ଣ ହେଇଛି ନା ପ୍ଲସ୍ ଅଛି। ଆମେ x ପାଖକୁ x କୁ ନେଇ ଆସିବା। X ଏ ସାଇଡ୍ରେ ପ୍ଲସ୍ ଅଛି, ଯେତେବେଳେ ଆମେ ଏ ସାଇଡ୍କୁ ଆଣିବା ତ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ ହେଇଯିବ। ଏଠି ପ୍ଲସ୍ ଅଛି, ଲେଖିବା ମାଇନସ୍ x, equal ଦେବା। ଏଠି ଯେଉଁ ମାଇନସ୍ 5 ଅଛି, ଆମେ ଇକ୍ୱାଲ୍ ସାଇଡ୍କୁ ନେଇ ଆସିବା। ମାଇନସ୍ କ'ଣ ହେଇଯିବ ନା ପ୍ଲସ୍ ହେଇଯିବ। ଏଠି ପ୍ଲସ୍ 5 ଅଛି, ଫାଷ୍ଟ ପ୍ଲସ୍ 5 ଲେଖିବେ। ଏଠି ମାଇନସ୍ 5 ଯେଉଁ ଥିଲା, ଏ ସାଇଡ୍କୁ ଆଣିଲେ କ'ଣ ହେବ ନା ପ୍ଲସ୍ 5। ଲେଖିବା ପ୍ଲସ୍ 5। ତିନୋଟି ଏକ୍ସରୁ ଗୋଟିଏ ଏକ୍ସ ମାଇନସ୍ କଲେ କେତେ ରହିବ ନା ଦୁଇଟି ଏକ୍ସ। ଲେଖିବା 2x equal 5 5 10। ପୁଣି ଇମ୍ପ୍ଲାଇ ଦେବା। ଏଠି 2x ସହିତ କ'ଣ ହେଇକି ଅଛି ନା ଗୁଣା ହେଇକି ଅଛି। ଏ ସାଇଡ୍କୁ ଆସିଲେ କ'ଣ ହେବ ନା ହରଣ ହେବ। ଗୁଣନ ହରଣରେ କନଭର୍ଟ ହେବ, ମିଶାଣ ଫେଡ଼ାଣରେ କନଭର୍ଟ ହେବ, ଫେଡ଼ାଣ ମିଶାଣରେ କନଭର୍ଟ ହେବ, ହରଣ ଗୁଣନରେ କନଭର୍ଟ ହେବ। ଏଠି ଲେଖିବା x equal 10 ଅଛି, 10 ଲେଖିବା। ଏଠି 2 ଗୁଣା ହେଇକି ଅଛି, ତ ଏ ସାଇଡ୍କୁ ଆସିଲେ ହରଣ ହେଇଯିବ। କାଟି ନେବା, 2 ପଞ୍ଚା 10। ତ x କେତେ ଆସିଲା ନା 5। x ର ଭ୍ୟାଲ୍ୟୁ କେତେ ନା 5। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ତ ଚାଲନ୍ତୁ ଥାର୍ଡ ନମ୍ବର କରିବା। 3x plus 2 divide 2x minus 3 equal 8 ଅଛି। 8 ମାନେ କ'ଣ? 8 ତଳେ 1 ଅଛି, କିନ୍ତୁ ଆମେ 1 ଲେଖନ୍ତିନି। ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ନା ବଜ୍ର ଗୁଣନ କରିବା। ବଜ୍ର ଗୁଣନ ମାନେ କ'ଣ ନା ଉପରେ ଯେଉଁ ନମ୍ବର ଅଛି, ଉପର ନମ୍ବରକୁ ଇକ୍ୱାଲ୍ ପରେ ଯେଉଁ ନମ୍ବର ଅଛି ତଳ ନମ୍ବର ସହ ଗୁଣିବା, ତଳ ନମ୍ବରକୁ ଇକ୍ୱାଲ୍ ପରେ ଯେଉଁ ନମ୍ବର ଅଛି ଉପର ନମ୍ବର ସହ ଗୁଣିବା। ମାନେ ଇମ୍ପ୍ଲାଇ ଦେବା, 1ରେ 3x plus 2 multiply କଲେ କ'ଣ ହେବ? ସେମ୍ ଆସିବ, 3x plus 2। ଆମେ ଏବେ କ'ଣ କରିବା? 2x minus 3ରେ 8କୁ ଗୁଣିବା। ତ ଏଇଠି ଲେଖିବା 8 ଲେଖିବା, ବ୍ରାକେଟ୍ ଷ୍ଟାର୍ଟ କରି ଲେଖିବା 2x minus 3। ଚାଲନ୍ତୁ ଏବେ ମଲ୍ଟିପ୍ଲାଏ କରିନେବା। ଯାହା ଅଛି ସେମ୍ ଲେଖିବେ, ଇକ୍ୱାଲ୍ ଅଛି ଇକ୍ୱାଲ୍ ଦେବେ। ଫାଷ୍ଟ ଆମେ 8କୁ 2x ସହିତ ଗୁଣିବା। 8 ଦୁନେ 16, x ଅଛି x ଲେଖିବେ, ମାଇନସ୍ ଅଛି ମାଇନସ୍ ଦେବେ। 8 ତିରି 24।
ଆମର ସମୀକରଣ ହେଇଗଲା। ଏବେ ଆମେ ପାଖକୁ ପାଖ ଆଣିକି ସଲ୍ଭ କରିବା। ଏଠି 16x ଅଛି, ଏଠି 3x ଅଛି। ବଡ଼ କିଏ ନା 16x। 16x ପାଖକୁ ଆମେ 3x କୁ ନେଇଯିବା। ମାନେ ଫାଷ୍ଟ ଆମେ ଏଇ ସମୀକରଣ ଲେଖିବା, 16x, 3x ଯେଉଁ ଅଛି 16 ପାଖକୁ ଆସିଲେ କ'ଣ ହେବ ନା ଏଠି ପ୍ଲସ୍ ଅଛି, ମାଇନସ୍ ହେଇଯିବ। ତ ଆମେ ଲେଖିବା ମାଇନସ୍ 3x equal, ଏଠି କ'ଣ ଅଛି ନା ପ୍ଲସ୍ 2, ଲେଖିବା 2। 16 ପାଖରେ 24 କ'ଣ ଅଛି ନା ମାଇନସ୍ ଅଛି। ଯେତେବେଳେ 2 ପାଖକୁ ଆସିବ, 24 ଯେତେବେଳେ 2 ପାଖକୁ ଆସିବ ତ କ'ଣ ହେଇଯିବ ନା ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ 24। ଏବେ ଚାଲନ୍ତୁ ସଲ୍ଭ କରିନେବା। 16ରୁ 3କୁ ମାଇନସ୍ କଲେ 13x equal, 24ରେ 2 ମିଶାଇଲେ 26, ଇମ୍ପ୍ଲାଇ 13 କ'ଣ ଅଛି ନା ଏକ୍ସ ସହିତ ଗୁଣା ହେଇକି ଅଛି, 26 ପାଖକୁ ଆସିଲେ କ'ଣ ହେଇଯିବ ନା ହରଣ ହେଇଯିବ, ବାଇ 13, 13 ଦୁନି 26। ତ ଏକ୍ସ କେତେ ଆସିଲା? ଏକ୍ସ ଇକ୍ୱାଲ୍ 2। ତ ଆମ ଆନ୍ସର ଆସିଗଲା, ଏକ୍ସର ଭ୍ୟାଲ୍ୟୁ ଆସିଗଲା। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମମାନେ ସମୀକରଣକୁ ଇଜିଲି ସଲ୍ଭ କରିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ। Thanks for watching this video. Bye.